जुबान की हो गई बल्ले, जुबान की,
जुबान की हो गई बल्ले बल्ले।
ଓ ମାଉସୀ, ଆଳୁ କେତେ ଟଙ୍କା?
ଆଳୁ 20 ଟଙ୍କା।
ଆଳୁ 20 ଟଙ୍କା। ଆଉ ପିଆଜ?
ପିଆଜ 25।
ପିଆଜ 25 ଟଙ୍କା ନଉଛ? ଆଉ କମଉନ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ହେଉଛି ସୋମବାର। ସୁନି ଗାଧୋଇ ଦେଇକି ଏଠି ବସିକି ରୁଟି ବେଲୁଛି। ମୋର ବି ସକାଳୁ ସବୁ କାମ।
ଖାଇବାକୁ।
ହଁ।
ଦେଖିଲା ବେଳକୁ ମମି ରୁଟି ଗୋଳା କରି ଥୋଇ ଦେଇଛି ମୋ ପାଇଁ।
ଆରେ ଦୁଇ ଚାରିଟା କଲି, ବାବାଙ୍କୁ ଦେଲି, ଅଫିସ୍ ନେଇକି ଗଲେ।
ତାପରେ ଆଉ କଲୁନୁ, ଥୋଇ ଦେଇଛି, ମୁଁ କରିବି।
ମୁଁ କରିଥାନ୍ତି, ତୁ କରିବୁ ପୁଣି କହିବୁ। ଆଜି ସକାଳୁ ବି ମୋର ସବୁ ରୋଷେଇବାସ ସରିଯାଇଛି। ଏଇଠି କରିଛି ଦହି ବାଇଗଣ। ଆଜି ସକାଳୁ ସକାଳୁ ସୋନି ପାଇଁ କରିଦେଇଛି ଦହି ବାଇଗଣ। ଆଉ କରିଛି ସୋନି ପାଇଁ ଛୋଲେ ତରକାରୀ, ଶାଗ ଭଜା, ଛୋଲେ ତରକାରୀ।
ସବୁ ସୋନି ପାଇଁ କି ଚିଣ୍ଟୁ ପାଇଁ?
ଆଉ ଏଠି କରିଛି ଶାଗ ଭଜା। ଚିଣ୍ଟୁ ପାଇଁ କିଛି କରିନି, ସେଇଠି ରୁଟି କରିଛି।
ତୋର ସେଦିନ ଗ୍ୟାସ୍ କେନ୍ ଲଗେଇବି।
ହଁ, କାହିଁ ହେଲା କହ।
ହଁ, ଶାଗ ଖାଇକି।
ହଁ, ଶାଗଟା କାହିଁ ଭଲ ଲାଗୁନଥିଲା ସେଦିନ ନା?
ମୁଁ ଦେଖିଲି ଶ୍ରାବଣ ମାସରେ ଶାଗ ଛାଡ଼ନ୍ତି।
ଶାଗ ତ ଭାଜିଛି ଆଜି।
ମୁଁ ଖାଇବିନି, ତୁ ଖା।
ଭଲ ଲାଗୁଛି।
ଶ୍ରାବଣ ମାସରେ ଶାଗ ଛାଡ଼ନ୍ତି, ତୁ ଖାଇଦେଲୁ ବୋଲି ତୋ ଦେହରେ ପିତ୍ତ ଅଂଶ ବଢିଗଲା।
ହଁ, ବାବା ଖାଲି ଶାଗ ନେଇକି ପଳେଇ ଆଉଛନ୍ତି। ମୁଁ ସେଇଆ ଭାବୁଥିଲି ଆଜି, ଏ ଶାଗଟା ବୋଧେ ଖାଆନ୍ତିନି ଶ୍ରାବଣ ମାସରେ। ପୁଣି ଡାଲି କରିବି ଚିଣ୍ଟୁ ପାଇଁ।
ଛାଡ଼ିବୁ, ତାପରେ କ୍ଷୀର।
ତାର ତ ଡାଲି ନହେଲେ ସେ ଖାଇବନି, ଯେତେ ଯାହା ଆଇଟମ୍ ହେଇଥାଉ। ଆଉ ଦହି ବି ଛାଡ଼ିବା କଥା, ମୁଁ ତ କରିଦେଇଛି।
ନା।
ହୁଁ।
ଚତୁର୍ମାସ ନା, 4 ମାସରେ ଚାରିଟା ଜିନିଷ ଛାଡ଼ିବ।
କ'ଣ କହୁଛୁ?
ଦେଖ।
ସୁନି ବସିଲାଣି ଖାଇବାକୁ, ତା ପାଇଁ ରୁଟି ନେଇକି ଆସେ। ଛୋଲେ ତରକାରୀ ଟିକେ ଦେଇଥିଲି, ଖାଉଛି।
ରୁଟି ଦେ।
ଏବେ ବସି ପଡ଼ିଲାଣି ଖାଇବାକୁ। ଛୋଲେ ତରକାରୀ।
ଏତିକି ଛୋଲେ।
ପୁଣି ଦହି ବାଇଗଣ ବି କାଟି ଦେଇଛି।
मेरे इतने
ଭଲ ଲାଗୁଛି।
ମତେ ମତେ
ଚାଖଣା।
ଦହି ବାଇଗଣ।
ମିକ୍ସଚର, ଦହି ବାଇଗଣ ସବୁ ଦେ।
ହଁ, ସବୁ ଦିଅ।
ଗାଧେଇ ପଡ଼ିବ, ଥରେ ଖାଇବି।
ଆମେ କହୁଛୁ ଗାଧେଇ ପଡ଼ିଲେ ଥରେ ଖାଇବୁ, ଭାତ ଖାଇବୁନି? ଦେଖିବୁ। ଏଟାକୁ ଏଡ଼ ବଡ଼ କିଏ କରିଦେଇଥିଲା ଆଉ? ଖାଲି ମୁହଁଟା ଦେଖାଉଥିଲା। ହଁ ବି।
କ୍ୟାମେରାଟା ସେଇଠି ଅଛି।
ଚ।
जुबान की हो गई बल्ले, जुबान की,
जुबान की हो गई बल्ले बल्ले।
ଖାଇକି ଦି ଜଣ କେମିତି କହୁଛନ୍ତି, ଭାଇ ଭଉଣୀ ଦି ଜଣ।
ଲୁହା ଟିଣ ବାଲା ପରିକା ଶୁଭିଲା ଆମର।
ତାର ଛୋଲେ ତରକାରୀ, ଦହି ବାଇଗଣ, ରୁଟି। ବ୍ରେକଫାଷ୍ଟରେ ଏତେ ଖାଉଛନ୍ତି ତରକାରୀ।
ଏମିତି ଖାଇବା କଥା ନା ଡେଲି।
ତା ସାଙ୍ଗରେ ପୁଣି ମିକ୍ସଚର ବି ଖିଆ ହେଉଛି।
ଆଜି ଛୋଲେ, କାଲି ମଟର ତରକାରୀ ରୁଟି, ତାପରେ ରାଜମା ରୁଟି, ଏମିତି ଚାଲିବ, ପୁଣି ରିପିଟ୍ ହବ। ଦହିବରା ନା ଡେଲି।
କହୁଛୁ ଦହି ବାଇଗଣଟା ଡେଲି ଦେଖ।
ମମି, ଆସେ ଖାଇବୁ।
ଯାଉଛି।
ହଁ।
ସୋ ଗାଇଜ୍, ଖାଇ ପିଇକି ଆମେ ଟିକେ ଶୋଇପଡ଼ିଥିଲୁ। ଜଳଖିଆ ଖାଇସାରିକି ମୁଁ ଯାଇକି ନିଦ ମାରିଲା, ଗୋଟେ ସର୍ଟ ଭିଡ଼ିଓ କଲି ଚିଣ୍ଟୁ ସାଙ୍ଗରେ, କରିକି ଯାଇକି ଟିକେ ଶୋଇପଡ଼ିଥିଲି। ଏବେ ସେଠୁ 2ଟା ବାଜିଲାଣି, ଉଠିକି ଆସିଲି ଖାଇବାକୁ।
କଣ ଦେଖିବି? ଲାପଟପ୍ ସବୁ ସରିଗଲା।
ସୋନି ତ ଏଠି ଖାଉଛି ଛୋଲେ, ଦହି ବାଇଗଣ, ଶାଗ ଭଜା।
ଭାତ ଆଉ ଶାଗଟା ଟିକେ ଏକ୍ସଟ୍ରା, ଆଉ ଯାହା ବ୍ରେକଫାଷ୍ଟରେ ଖାଇଥିଲି। ଆଉ ଇଏ କ'ଣ?
ମୋର ବି ନେଇ ଆସିଛି ଶାଗ ଭଜା, ଦହି ବାଇଗଣ, ଛୋଲେ ତରକାରୀ। ତ ମୁଁ ଏବେ ଯାଉଛି ଖାଇବି। ବାହାରେ ତ ବର୍ଷା ଚାଲିଛି ସେମିତି।
ବର୍ଷା ଝିପି ଝିପି ହଉଛି ନା। ହଁ, ମତେ କାହିଁ ଦେଖଉନୁ?
ଆଜିର ସବୁ କାମ ଦାମ ସାରିକି ମୁଁ ଏବେ ଯାଉଛୁ, ଚିଣ୍ଟୁର ମୋର ଯାଉଛୁ ହାଟକୁ। ଏବେ ସନ୍ଧ୍ୟା 5ଟା ହେଲାଣି, ଯାଉଛୁ।
ଭଲ କରୁଛୁ, ଆଉ ଖରାପ କରୁଛୁ।
ଦି ବ୍ୟାଗ୍ ଫୁଲ୍ କରିସାରିଲୁଣୁ। ଏବେ ଆସିଥିଲୁ ଆମେ ହାଟକୁ ଚିଣ୍ଟୁର ମୋର।
ଖରାପ କରିସାରିଲାଣି ଗୋପ୍ରୋ, ଦେଖ କେମିତି ଲାଗି ସେଥିରେ ଦେଖାଯାଉଛି।
ହଁ ବା, ଝାଡ଼ିଦେଲେ ହବ। ଚାଲ, ଆଉ କିଛି ନେଇକି ଯିବୁ ଆଉ। ସୋ ଗାଇଜ୍, 2-4 ଦିନ ହେଲା ବର୍ଷା ହେଉଥିଲା, ଆଜି ଟିକେ ଶୁଖିଲା ପାଗ ହେଇଥିଲା। ହାଟରେ ଯାଇକି ପରିବା ସବୁ ନେଇକି ଆସିଲି କିଣିକି। ତ କେତେ ସାରା ପରିବା ଆଣିଛି। ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ନା ଚାରି ଗୁଡ଼ାକୁ 50 ଟଙ୍କା। ସୁନି ଆସିକି ଦେଖୁଛି ପରିବା।
ଯାଉଛି।
ଏଇଟା ନେବୁ?
ପୁଣି ନେଇ ଭିଟାମିନ୍।
ଇଏ ଆଣିଛି ସେଠୁ। ଛୁଇଁ ତ ପୁରା କିଲେ ନେଇ ଆସିଛି। ଏଟା ହେଉଛି ଧନିଆ ପତ୍ର, ବିଟ୍, ଗାଜର କିଲେ ଆଣିଛି। କୋବି ଆଣିଛି ନା କ'ଣ ହେଇଛି?
ଲେମ୍ବୁ ନା କଣ?
କାହିଁକି? ପୁରା ବିଟ୍ ପା।
ବିଟ୍ ତଳେ ବଡ଼ ବଡ଼ ଗୋଲ।
ହଁ, ଲେମ୍ବୁ ପା। ଏଗୁଡ଼ା ହେଉଛି ଲେମ୍ବୁ। ହୁଁ, ଗାଜର, ବିଟ୍, ପିଆଜ, ଆଳୁ ସବୁ ନେଇ ଆସିଛି, କଲରା। ତ ପରିବାଟା ଏଇନା ସଜାଡ଼ିକି ରଖିବି, ରୋଷେଇ କରିବି, ପୁଣି ରାତିରେ ମୋର ଏଇନା କାମ ଚାଲିବ। ଇଏ କେତେ ସାରା ସଉଦା ଆଣିଛନ୍ତି ଗ୍ରୋସରୀ ଅଫିସରୁ ଆସିଲା ବେଳେ। ସୁଜି, ଡାଲି, ମଟର, ଏଟା କ'ଣ ଜିରା ଗୁଣ୍ଡ, ଏଇଟା କ'ଣ ଭୀମ ଲିକ୍ୱିଡ଼। ଏଠି ବି ପରିବା ପୁଣି ତା ବାବା ଆଣିଛନ୍ତି ଅଫିସରୁ ଆସିଲା ବେଳେ। ବାଇଗଣ, ପୋଟଳ, ବାଇଗଣ, ପୋଟଳ। ଇଏ ବି କେତେ ସାରା ପରିବା ଆଣିଛନ୍ତି। ସୋ ଗାଇଜ୍, ହାଟରୁ ପରିବାପତ୍ର ଆଣିକି ଚାହା ଜଳଖିଆ ମୁଁ ଖାଇସାରିଲିଣି। ଏବେ ଯାଉଥିଲି ପୁଣି ରାତିରେ ରୋଷେଇ କରିବା ପାଇଁ। ମୁଁ କହିଲି ପରିବା ଗୁଡ଼ା ଆଗ ସଜାଡ଼ିକି ରଖିଦେବି। ତ ପରିବା ଗୁଡ଼ା ବ୍ୟାଗରୁ କାଢ଼ିକି ଏଠି ସବୁ ଅଲଗା ଅଲଗା କରି ରଖିଛି। ଦେଖନ୍ତୁ, ମୁଁ ଆଜି କେତେ ପରିବା ଆଣିଛି। ଫାଷ୍ଟ ହେଲା ଏଇଟା ଟମାଟୋ, କଞ୍ଚା କଦଳୀ, କଲରା, ଭେଣ୍ଡି, ଛୁଇଁ ତ ପୁରା କିଲେ ନେଇ ଆସିଛି। ଛୁଇଁ, ଗାଜର, ବିଟ୍, କଖାରୁ, ବନ୍ଧାକୋବି, ପାଳଙ୍ଗ ଶାଗ, ଧନିଆ ପତ୍ର, ଏଇଟା ହେଉଛି କୁନ୍ଦୁରି, ଆଳୁ, ପିଆଜ, ଏଠି ଅଛି ଅଦା, ଏଠି କଞ୍ଚା ଲଙ୍କା, ଲେମ୍ବୁ, ଟମାଟୋ, ବାଇଗଣ, ପୋଟଳ, ଏଠି ଅମୃତଭଣ୍ଡା, କାକୁଡ଼ି, କଲରା, ଭେଣ୍ଡି। ମାନେ ଏତେ ପରିବା ଆଜି ନେଇକି ଆସିଛି ହାଟରୁ, ଏତେ ସାରା ପରିବା। ଚିଣ୍ଟୁର ତ ଫେଭରେଟ୍ ପାଳଙ୍ଗ ଶାଗ ତାର ଆଜି ଆଣିଛି। ସିଏ ଅଲଗା ଶାଗ କିଛି ଖାଇବନି, ତାର ଫେଭରେଟ୍ ହେଲା ପାଳଙ୍ଗ ଶାଗ। ତା ପାଇଁ ପାଳଙ୍ଗ ଶାଗ ଆଣିଛି। ତାର ପାଳଙ୍ଗ ଶାଗକୁ ଏଇ ବନ୍ଧାକୋବି ତା ଫେଭରେଟ୍, ଗାଜର, ବିଟ୍। ତ ଏତେ ସାରା ମୁଁ ଆଣିଛି ପରିବା। ମୁଁ ଯାଉଛି ଫ୍ରିଜରେ ପରିବା ସବୁ ରଖିବି, ତାପରେ ଯାଇକି ରୋଷେଇ କରିବି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। Bye friends.
ଜଲ୍ଦି କର।
ତ ଚିଣ୍ଟୁର ମୋର ହାଟକୁ ଯାଇଥିଲୁ, ଆଜି ଏତେ ସାରା ପରିବା ନେଇକି ଆସିଛି।
ମମି ହେଇଗଲାଣି ପରିବା ବାଲି। ଏତେ ପରିବା ଆମେ ପରିବା ବାଲା ନା ପରିବା ପାଟି।
ଆମେ ପରିବା ଖାଇ ଖାଇ ଆମେ ପରିବା ଖାଇ ଖାଇ ଏବେ ଡେଲି ଆମର ମାର୍କେଟକୁ ପରିବା ଆସୁଛି।
ଓ ମାଉସୀ, ଆଳୁ କେତେ ଟଙ୍କା?
ଆଳୁ 20 ଟଙ୍କା।
ଆଳୁ 20 ଟଙ୍କା। ଆଉ ପିଆଜ?
ପିଆଜ 25।
ପିଆଜ 25 ଟଙ୍କା ନେଉଛ? ଆଉ କମଉନ, ଆଉ କମାଅ ହେ।
ଟମାଟୋ ଆଜି ହେଇଛି 60।
ଟମାଟୋ 60 ମାଉସୀ? ମାଉସୀ, ପିଆଜ ଟମାଟୋ କେତେ ନେଉଛ?
60 ଟଙ୍କା।
60 ଟଙ୍କା। ଆଉ ଆମର କଲରା?
କଲରା ବି 60।
ଏ ଭାଇ, ଆଉ ଆମର ଭଣ୍ଡା?
ଭଣ୍ଡା 40।
ଭଣ୍ଡା 40 ଟଙ୍କା ହେଇଗଲାଣି। ଆଉ ଗାଜର କେତେ ନେଉଛ?
ଗାଜର ବି 40।
ଏ ଭାଇ, ଛୁଇଁ?
ଛୁଇଁ 60।
ଆଉ ଆମର କଖାରୁ?
କଖାରୁ ବି 50।
ପାଳଙ୍ଗ?
ପାଳଙ୍ଗ ବି 50 ଟଙ୍କା।
ଏ ଭାଇ, ଆଉ କୋବି? ଗୋଟେ କୋବି, ପତ୍ର କୋବି?
କୋବିଟା ହେଲା 45।
ଏ ଭାଇ, ମାଉସୀ ତମଠୁ ନେବି, ମୁଁ ଯାଉଛି ଆଉ କୁଆଡ଼େ ଦେଖି।
ଚିଣ୍ଟୁ ଆସିକି ମୋ ପାଖରେ ପରିବା ମୂଲଉଛି। ହାଟରେ ଯାଇକି ମୋ ସାଙ୍ଗେ ଯାଇଥିଲା ପରିବା କିଣିବାକୁ। ମୁଁ କିଣିଲି, ସେ ପରିବା ବ୍ୟାଗ୍ ସବୁ ଟେକି ଟେକି ଆଣି ଗାଡ଼ିରେ ଥୋଇଲା। ପୁଣି ଆସିକି ମୋ ସାଙ୍ଗେ ପରିବା ମୂଲଉଛି। ଏତେ ସାରା ପରିବା ଦେଖିକି, ଅଦା, ପିଆଜ, ଆଳୁ, କୁନ୍ଦୁରି, ପାଳଙ୍ଗ, କଖାରୁ, ବିଟ୍, ଗାଜର, ଛୁଇଁ, ଲେମ୍ବୁ, କଞ୍ଚା ଲଙ୍କା, ବାଇଗଣ, ପୋଟଳ, ଅମୃତଭଣ୍ଡା, କାକୁଡ଼ି, କଲରା, କଞ୍ଚା କଦଳୀ, ଟମାଟୋ, ଭେଣ୍ଡି, ଛୁଇଁ। ଏତେ ସାରା ପରିବା ମୁଁ ନେଇ ଆସିଛି। ଆକୁ ଏଇନା ଖାଇବୁ 2-4 ଦିନ, 2-3 ଦିନରେ ସରିଯିବ। ଆମର ଡେଲି ପରିବା ଖିଆ ହେଉଛି ନା, 2 ଦିନରେ ପରିବା ସରିଯିବ ଏତିକି ପରିବା।